ଏହା ଶୁଣି ପରୀକ୍ଷିତ ମୁନି କି ବଇଲା, ଏ କଥାରେ ମତେ ବଡ଼ ସନ୍ଦେହ ଲାଗିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ରାଜା ଶୁକମୁନିକି ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ମୋତେ ଏଇଠି ଟିକିଏ ସନ୍ଦେହ ଲାଗିଲା। ଶୁକମୁନି କହୁଛନ୍ତି, କ'ଣ ସନ୍ଦେହ ଲାଗିଲା? ପରୀକ୍ଷିତ ମହାରାଜା କହୁଛନ୍ତି, ହେ ମୁନି, ଆପଣ ତ ହରିକଥା କହୁଛନ୍ତି, ହରିକଥାକୁ ମୁଁ ଭାବ ସହକାରେ ଭକ୍ତି ସହକାରେ ଶ୍ରବଣ କରୁଛି। ତେଣୁ ଯେଉଁଠି ଯେଉଁଠି ମୋତେ ଟିକେ ସନ୍ଦେହ ଲାଗୁଛି ମୁଁ ଆପଣଙ୍କୁ ପଚାରୁଛି, ଆପଣ ତାହା ମୋତେ ବିସ୍ତାରିତ ଭାବରେ କହିବେ। ଶୁକମୁନି କହୁଛନ୍ତି, କ'ଣ କହୁଛ କୁହ। ଦେବକୀ ଗର୍ଭରୁ ଯେଉଁ ସାତ ପୁତ୍ର ହେଲା, କୌଣସି ପୁତ୍ର ବେଳେ ଏମନ୍ତ ନ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବବାଦ୍ୟ 6 ମାସ ହୋଇଲା ବାଜଇ, ରାତ୍ର ଦିବସ ଦଣ୍ଡେ ବିଶ୍ରାମ ଯେ ନାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆଜି ସବୁକିଛି ସୁନ୍ଦରମୟ ପରିବେଶ କରିଦେଇଛନ୍ତି କଂସ ରାଜା, କାହିଁକି ନା ପ୍ରଭୁ ବିରାଜମାନ କରିଛନ୍ତି ବୋଲି। ପ୍ରଭୁଙ୍କର ମାୟା, ପ୍ରଭୁ ମାୟା ଦ୍ୱାରା ସବୁକିଛି ଆଚ୍ଛାଦିତ କରିଦେଇଛନ୍ତି। ତେଣୁ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ସାତ ପୁତ୍ର ଗର୍ଭରେ ରହିଲେ, ମା ଦେବକୀଙ୍କ ଗର୍ଭରେ ସାତ ପୁତ୍ର ରହିଲେ, କିନ୍ତୁ ସାତ ପୁତ୍ର ରହିବା ଭିତରେ ଏମିତି କେଉଁଦିନ ହେଇନଥିଲା, ଏମିତି କେଉଁଦିନ ହେଇନଥିଲା। ଦେବବାଦ୍ୟ 6 ମାସ ଯେତେବେଳେ ହେଇଗଲା ବାଜୁଛି, ଏମିତି କେବେ ହେଇନଥିଲା। ଏସବୁ ହେବାର କାରଣ କ'ଣ? ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେଉଁଦିନ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ରହିଲେ ମା ଦେବକୀଙ୍କ ଗର୍ଭରେ, ସେଇଦିନ ଠାରୁ ସବୁକିଛି ପରିବର୍ତ୍ତନ ହେଇଗଲା ମଥୁରା ନଗରରେ। ମଥୁରାର ବନ୍ଦିଶାଳାରେ ବହୁତ କିଛି ପରିବର୍ତ୍ତନ ହେଇଗଲା। ଇଦଂ ବାକ ଶୁକମୁନି ତାଙ୍କୁ କହିଲେ, ଯେଉଁଦିନ କୃଷ୍ଣଚନ୍ଦ୍ର ଗର୍ଭରେ ରହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ଦିନୁ ବାଦ୍ୟମାନ ବାଜେ ଘନ ଘନ,
ବାଜେ ଘନ ଘନ।
ବନ୍ଦୀ ଘରେ ସର୍ବେ ଘେରି କରନ୍ତି ବାଦନ,
କରନ୍ତି ବାଦନ।
ଦେବେ ଆନନ୍ଦରେ ସର୍ବେ ଘର ବେଡ଼ିଛନ୍ତି,
ଘର ବେଡ଼ିଛନ୍ତି।
ଆତ୍ମାଲୟ କରି ବ୍ରହ୍ମା ବେଦକୁ ପଢ଼ନ୍ତି,
ବେଦକୁ ପଢ଼ନ୍ତି, ବେଦକୁ ପଢ଼ନ୍ତି, ବେଦକୁ ପଢ଼ନ୍ତି।